ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 16 ଡିସେମ୍ବର 2023 ଶନିବାର ଦିନର ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ରାଶି ନକ୍ଷତ୍ର ବିଷୟରେ। ଆଜି ହେଉଛି 16 ଡିସେମ୍ବର 2023 ଶନିବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଥୀ ଏବଂ ରାତ୍ର 8 ଘଣ୍ଟା 1 ମିନିଟ୍ ପରେ ପଞ୍ଚମୀ। ଆଜି ଉତ୍ତରାଷାଢ଼ ନକ୍ଷତ୍ର, ପ୍ରାତଃ 6 ଘଣ୍ଟା 24 ମିନିଟ୍ ପରେ ଶ୍ରାବଣ ନକ୍ଷତ୍ର। ଆଜିର ଚାନ୍ଦ୍ର ରାଶି ମକର। ଆଜିର ଶୁଭ ବେଳା ପ୍ରାତଃ 7 ଘଣ୍ଟା 40 ମିନିଟ୍ ଠାରୁ ଦିବା 9 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତ ବାର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଣ୍ଟା 12 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍। ଆଜିର ପର୍ବ ହେଉଛି ଧନୁ ସଂକ୍ରାନ୍ତି। ଆଜି ପଣସ ଓ ବେଲ ଖାଇବା ନିଷେଧ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସଠିକ୍ ତିଥି ଓ ରାଶି ନକ୍ଷତ୍ର ଏବଂ ରାଶିଫଳ ବିଷୟରେ ଜାଣିପାରିବେ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ପାରିପାର୍ଶ୍ୱିକ ପରିସ୍ଥିତି ସହ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିପାରେ। ଦେହ ସୁସ୍ଥ ରହିବ। ଅତୀତର ସମସ୍ୟା ପାଇଁ ମନ ଭାରାକ୍ରାନ୍ତ ହେବ। ଦେବ ପୂଜନରେ ନିଷ୍ଠା, କର୍ମ ପ୍ରେରଣା ଓ ରାଜନୀତିରେ ଉତ୍ସାହ ବଢ଼ିବ। ବୃଷ ରାଶି, ସମସ୍ୟାର ଜାଲ ମଧ୍ୟରେ ଛନ୍ଦି ହୋଇପାରନ୍ତି। ଦୃଢ଼ ମନୋବଳର ଆବଶ୍ୟକତା ଅଛି। ଦୈହିକ ସ୍ୱାସ୍ଥ୍ୟରେ ଅବନତି ଆସିବ ନାହିଁ। ଗୁରୁଜନଙ୍କ ଆଶୀର୍ବାଦ ପାଇବେ। ବ୍ୟବସାୟରେ ଲାଭାଂଶ ବଢ଼ିବ। ରାଜନୀତିରେ ସଂଗଠନ ସବଳ ହେବ। ମିଥୁନ ରାଶି, ବିଦ୍ୟା ବୁଦ୍ଧିରେ ଉନ୍ନତି, ମଙ୍ଗଳ କର୍ମରେ ସମ୍ପୃକ୍ତି, ଦ୍ରବ୍ୟ ଲାଭ, କର୍ମକ୍ଷେତ୍ରରେ କାର୍ଯ୍ୟ ବିଳମ୍ବ, ହାତ ପାଦରେ ବ୍ୟଥା ଓ ଯାତ୍ରାଜନିତ ଅବସାଦ ଆଦି ଶୁଭାଶୁଭ ଫଳ ମିଳିବ। କର୍କଟ ରାଶି, ଭାତୃବର୍ଗରୁ ଅଶାନ୍ତି ଓ ଭୁଲ ବୁଝାମଣା ଆଦି ଆସିବ। ଆଧ୍ୟାତ୍ମିକ ବଳ ଅନେକ ପରିସ୍ଥିତିରେ ସହାୟକ ହେବ। ବିଦ୍ୟାର୍ଥୀମାନେ ଅଧ୍ୟୟନରେ ନିଷ୍ଠା ରଖିବେ। ଶ୍ଲେଷ୍ମା ପୀଡ଼ା କିମ୍ବା ନିମ୍ନ ଅଙ୍ଗରେ ଅସୁସ୍ଥତା ଆସିବ। ସିଂହ ରାଶି, ଆତ୍ମୀୟ ସ୍ୱଜନମାନେ ଅସୁବିଧାରେ ପକାଇବା ଚେଷ୍ଟା କରିବେ। ଦୈବୀ ଅନୁଗ୍ରହରୁ କ୍ଷତିର ଆଶଙ୍କା ନାହିଁ। ସଜନ ସମ୍ପର୍କ, ଲିଖନ ପଠନରେ ରୁଚି, ଦୂରଯାତ୍ରା ସ୍ଥଗିତ ରଖାଯାଉ। କନ୍ୟା ରାଶି, ଉଚ୍ଚ ଅଭିଳାଷ ପୂରଣ କରିବେ। କାର୍ଯ୍ୟକ୍ଷେତ୍ରରେ ପଦମର୍ଯ୍ୟାଦା ବଢ଼ିବ। ଆର୍ଥିକ ଉନ୍ନତି, ପଢ଼ା ପଡ଼ୋଶୀଙ୍କ ସହଯୋଗ, ବ୍ୟବସାୟିକ ସଫଳତା ଓ ଗୁରୁଜନ ପ୍ରିୟ ହେବେ। ସ୍ନାୟୁ ସମ୍ପର୍କୀୟ ପୀଡ଼ା ସାମୟିକ ଭୋଗ ହେବ। ତୁଳା ରାଶି, ମନରେ ଦୁର୍ଭାବନା ବସା ବାନ୍ଧି ରହିବ। ରାଜନୀତିରେ କେତେକ ବିଶେଷ ସମସ୍ୟାରୁ ମୁକ୍ତି ମିଳିବ। ପ୍ରଶାସନିକ କ୍ଷେତ୍ରରେ ସହଯୋଗ, ନିୟମ ନିଷ୍ଠା, ଦେବକର୍ମ ତଥା ଗୁରୁ ଦେବତାଙ୍କ ଭକ୍ତି ଓ ବ୍ୟକ୍ତିତ୍ୱର ବିକାଶ ଘଟିବ। ବିଛା ରାଶି, ଶିକ୍ଷାର୍ଥୀମାନେ ପାଠପଢ଼ାରେ ସଦା ଆଗ୍ରହ ରହିବେ। ମନରେ ଦୈନିକ ଅନୁଭୂତି ଆସିବ। କର୍ମକ୍ଷେତ୍ରରେ କିଛି ସଂସ୍କାରମୂଳକ ପରିବର୍ତ୍ତନ ଆଣିପାରିବେ। ଆୟ ବଢ଼ିବ। ପାରିବାରିକ ସୁଖ ସନ୍ତୋଷ ପ୍ରାପ୍ତି ବାଧା ହେବ ନାହିଁ। ଧନୁ ରାଶି, ଚାକିରି କ୍ଷେତ୍ରରେ ଅସହଯୋଗ ଓ ମନାନ୍ତର ଆସିବାର ସମ୍ଭାବନା ଅଧିକ। ଉଦର ପୀଡ଼ା ଓ ଗଣ୍ଠି ବ୍ୟଥା ଆଦି ଭୋଗ ହେବ। ଦୂରଯାତ୍ରାରେ ସୁଫଳ ମିଳିବ। ପୂଜା ଆରାଧନାରେ ମନୋନିବେଶ କରିବେ। ମୂଲ୍ୟବାନ ଦ୍ରବ୍ୟ ଲାଭ ହେବ। ମକର ରାଶି, ମାଙ୍ଗଳିକ କର୍ମ ସମ୍ପୃକ୍ତି, ବ୍ରତ ଉପବାସରେ ନିଷ୍ଠା, ପାରିବାରିକ ସୁଖ ସନ୍ତୋଷ, ଚାକିରି କ୍ଷେତ୍ରରେ ସଜ୍ଜନତା ପ୍ରାପ୍ତି ଓ ପରିଶ୍ରମର ଉପଯୁକ୍ତ ପରିଶ୍ରମିକ ଫଳ ମିଳିବ। ଉଦ୍ଯୋଗ ସିଦ୍ଧି ହେବ। କୁମ୍ଭ ରାଶି, ଶୌଖିନ ଦ୍ରବ୍ୟ କ୍ରୟରେ ଅଧିକ ବ୍ୟୟ ହେବ। ପରିବାରରେ ସନ୍ତୋଷ ମିଳିବ। ବିବାଦୀୟ କ୍ଷେତ୍ରରେ ବିଜୟୀ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇଁ ସୁପାରିଶ ମିଳିବ। ବ୍ୟବସାୟରେ କ୍ଷତି ଓ ରାଜନୀତିରେ କ୍ଷମତା ବଢ଼ିବ। ମୀନ ରାଶି, ଆଜି ଦିନଟି ଶୁଭକାରକ ହେବ। ଦିନଚର୍ଯ୍ୟାରେ ଶୃଙ୍ଖଳିତ ହେବେ। ପୁରାତନ ବନ୍ଧୁ ସମ୍ପର୍କରେ ଉନ୍ନତି, ଦାମ୍ପତ୍ୟ ସୁଖ, ଖେଳକୁଦରେ ବିଦ୍ୟାର୍ଥୀମାନଙ୍କର ଆଗ୍ରହ ବଢ଼ିବ। ଉଚ୍ଚ ଶିକ୍ଷାର ସୁଯୋଗ ପାଇବେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସଠିକ୍ ତିଥି ଓ ରାଶି ନକ୍ଷତ୍ର ବିଷୟରେ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।